ଜାଣି ମୁଁ କହିଥିଲି ଭାଇ, ଖାଇପାରିନି। Hello guys, welcome to my new vlog. ଆଉ ଭାଇମାନେ, ଆଜି ଗୋଟେ ମୁଁ ଚ୍ୟାଲେଞ୍ଜ ରଖିଛି ଭାଇ। ଚ୍ୟାଲେଞ୍ଜରେ ଭାଇ ମୋ ଭଉଣୀ ଆଉ ମୋ ଭାଣିଜୀ ବି ଅଛି ଭାଇ। ସେ ଚ୍ୟାଲେଞ୍ଜ ହେଉଛି ଗୋଟେ ମିନିଟ୍ରେ ଗୋଟେ ବିସ୍କେଟ୍ ଖାଇବା ଚ୍ୟାଲେଞ୍ଜ। ଭାଇ, ଯିଏ ବି ହାରିବ ତା ପାଇଁ ଅଛି ଗୋଟେ କଞ୍ଚା ମରିଚ। ଭାଇ ନିହାତି ଭାଇ ଖାଇବ, କ'ଣ ପାଇଁ ନା ଭାଇ ସେ ହାରିବ। ଆଉ ଯିଏ ଜିତିବ ତା ପାଇଁ ଗୋଟେ ଟାଟା କ୍ଲୋଜ୍ର ବଟଲ୍ ବି ଅଛି। ଆଉ ଯିଏ ଖୁସି ଖୁସିରେ ପିଇବ ସେ। ଆଉ ଯିଏ ହାରିବ ଭାଇ, ମୁଁ କହିଲି ଆଉ ଗୋଟେ କଞ୍ଚା ମରିଚ ଗୋଟେ ଖାଇବ ବାଉନ। ତା ଆଗରୁ ଭାଇ ମୋ ଭଉଣୀ ପଚାରିଦେ, କମ୍ପିଟିସନ୍ ପାଇଁ ଖୁସି ତ?
ମୁଁ ଜିତିବି।
ଭାଇ ଦେଖିଲ ତ ଭାଇ, ଇଏ ଜିତିବ ଡାଇରେକ୍ଟ। ତା ଆଗରୁ ଭାଇ ଜିତିବ।
ଜିତିବି ତ।
ଆଉ ମୋ ଭାଣିଜୀ ବି ପଚାରିଦା, କ'ଣ ରାଜି ତ କମ୍ପିଟିସନ୍? ଯଦି ଭାଇ ଏମାନଙ୍କର ରାଗ ଖାଇକି କ'ଣ ବି ଅସୁବିଧା ହେଲା କି କିଛି ପ୍ରୋବ୍ଲେମ୍ ହେଲା, ତାର ଭାଇ ମୁଁ ଦାୟୀ ନାହିଁ।
ନା।
ନାଇଁ ନା?
ନା।
ଆଉ ଆପଣମାନେ ତ ଦେଖିଲେ, ମୁଁ ଦାୟୀ ନାହିଁ। ଚାଲ ଭାଇ, ଏବେ ସେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଫାଷ୍ଟ ଦେଖେଇଦେବା, ବିସ୍କେଟ୍ ବି ଅଛି ଆମ ପାଖରେ। ଦେଖ ଭାଇମାନେ, ଏବେ ସେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ମୁଁ ଆଉ ଥରେ ଆପଣମାନଙ୍କୁ ଜଣେଇ ଦିଏ, ଏମାନଙ୍କ ପାଇଁ ଖାଲି ମିନିଟିଆ ଟାଇମ୍ ଦେବି। ଆଉ ମନେ ଅଛି ନା କ'ଣ କହିଲି? ମିନିଟ୍ ହିଁ ଟାଇମ୍ ମିଳିବ ଆଉ ତୋତେ ବି ମିଳିବ ଭାଇ ମିନିଟ୍ ଟାଇମ୍ରେ। ଆଉ ବିସ୍କେଟ୍ ଭାଇ ଏମାନଙ୍କ ପାଖରେ ପ୍ରବଳ ଅଛି, ହେଲେ ମୁଁ ଦେବିନି। କ'ଣ ପାଇଁ ମିନିଟ୍ରେ କାଇଁ ଦେଖେଇଦିଅ ଫାଷ୍ଟ ବିସ୍କେଟ୍। ଭାଇ, ବିସ୍କେଟ୍ ତ ପ୍ରବଳ ଅଛି। ବିସ୍କେଟ୍ ସବୁ ଦିଅ, ସବୁ ବିସ୍କେଟ୍ ଦିଆହଉନି। ଫାଷ୍ଟ ଭାଇ ମୋ ଭଉଣୀ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ସେଥିପାଇଁ ଫାଷ୍ଟ ଆକୁ ମୋ ଭଉଣୀ ଚ୍ୟାଲେଞ୍ଜ କରିବା। ଦେଖନ୍ତୁ।
ଭଉଣୀ ଆରମ୍ଭ କର।
ମୋ ଭଉଣୀ ଆରମ୍ଭ କରିବ ଫାଷ୍ଟ ଚ୍ୟାଲେଞ୍ଜ। ସମସ୍ତେ ଧରେ, ସେ ରଖିବା ତଳେ ମରିଚ। ଆଉ ଭାଇ ଦେଖିବା କଥା, ମୋ ଭଉଣୀ ଫାଷ୍ଟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ସେ ଚ୍ୟାଲେଞ୍ଜ ଆଉ ମୋ ପରେ ମୋ ଭାଣିଜୀ କରିବ। ତାପରେ ଭାଇ ମୋ ଭଣଜା ବି ଅଛି, ସେ ବି କରିବ ଦରକାର ପଡ଼ିଲେ। ଚାଲ ଭାଇ, ଫାଷ୍ଟ ବିସ୍କେଟ୍ ଜରି ଚିରା ହବ। ଆଉ ଭାଇ, ଫାଷ୍ଟ ଏବେ ଆମେ ବିସ୍କେଟ୍ ଚିରା। ମୋ ଭଉଣୀ ଫାଷ୍ଟ ବିସ୍କେଟ୍ ଚିରା। ଧର, ବିସ୍କେଟ୍ ଚିରି ଧରିବ ଭାଇ। ଏବେ ନା ମୁଁ କହିଲେ ଟାଇମ୍ ଷ୍ଟାର୍ଟ କରିବା, ତାପରେ ଆରମ୍ଭ କରିବା। ଗଛଟା ଖାଇଲା, ଗଛ ସବୁ ଖାଇତାନି କରି।
ଅନ୍ କର, ଅନ୍ କରେ।
ମୁଁ କହିଲି ହେଲା, ମୁଁ ତ କଟ୍ କଟ୍ କରି ଭିଡ଼ିଓ ଯାଉନି। ମୁଁ କହିଲି ମିନିଟ୍, ମୁଁ ଯେତେ ସେକେଣ୍ଡ। ଆଉ ଭାଇମାନେ, ଏବେ ଟାଇମ୍ ଷ୍ଟାର୍ଟ କରିବା। ଆଉ ବିସ୍କେଟ୍ ବି ଧରିছে ମୋ ଭଉଣୀ। ଚାଲ ଷ୍ଟାର୍ଟ କରିବା। 1, 2, 3। ଭାଇ, ଏବେ ଦେଖିବା ତ ଟାଇମ୍ ଷ୍ଟାର୍ଟ ହେଇସାରିଲାଣି। ଭାଇ ଦେଖିବା ତ 32 ସେକେଣ୍ଡ, 50। ଭାଇ, ଯଦି ନ ଖାଇପାରିଲା, କଞ୍ଚା ମରିଚ ତ ଭାଇ ନିଶ୍ଚୟ ଖାଇବ। 40, 49, 38, 36, 35, 34, 31। ଭାଇ, ଆହୁରି ବିସ୍କୁଟ୍ ଅଛି ବର୍ତ୍ତମାନ। ଏବେ ଦୁଇଟା ହିଁ ଖାଇଛି, ଦୁଇଟା ତିନିଟା। ଆଉ କହୁଥିଲା ଭାଇ ପାଞ୍ଚଟା ଖାଇଦ, ଏତିକି ତ ଖାଇବ ଭଉଣୀ। 23। ତାପରେ ଭାଇ ଆସିବ ମୋ ଭାଣିଜୀର ବି ପାଇଁ ଇଏଟା। ଭାଇ, ଲାଗୁଛି ବାନ୍ତି କରିବ। ତୁ ସ୍ପିଡ଼ ବି ଖା ଭାଇ, ସ୍ପିଡ଼ ଖା, ଚ୍ୟାଲେଞ୍ଜ ବି ଦେଲି ଭାଇ, ସ୍ପିଡ଼ ଖା ଯେତେ ଖାଇପାରୁଛ।
ଗୁପଚୁପ ତ ଖାଏ।
ଗୁପଚୁପ ନା ବିସ୍କୁଟ। 4, 3, 2, 1। ସରିଲା ଭାଇ, ସରିଲା ଭାଇ। ଏବେ ଇଏ ମରିଚ ଖାଇବ ଭାଇ, ଇଏ ମରିଚ ଖାଇବ କନଫର୍ମ। ଆଉ ଇଏ ଭାଇ ବିସ୍କୁଟ ଭାଇ, ଇଏ ଗୋଟେ ମିନିଟ୍ରେ ଗୋଟେ ବିସ୍କୁଟ ପ୍ୟାକେଟ୍ ଖାଇ ପାରିଲାନି, ସେଥିପାଇଁ ଭାଇ ଇଏ ମରିଚ ଏବେ ଖାଇବ। ଇଏ ବେଶୀ ଖୁସି ହେଉଛି। ଆର ବି ଆୟ ଟାଇମ୍, ଇଏ ବି ଖାଇବ। କାଇଁ ଦେଲୁ ପିଲା ମରିଚ? ଭାଇ, ମରିଚ ଅଛି, ହେଲେ ବି ଭାଇ ଦେଖିପାରୁଥିବେ, ମରିଚ ଏ ଖଣ୍ଡି ଖାଇବ।
बाएं हाथ का खेल है, नहीं, दाएं हाथ का खेल।
ହଁ।
ଏ ଭଗବାନ ଜଗନ୍ନାଥ ସାହାଯ୍ୟ କରନ୍ତୁ।
ଖାଇବ ଭାଇ, ଯେତେ ହସୁଛି ନା ସେତେ କଷ୍ଟ ହେଇଗଲେ ଭାଇ। ଜାଣି ନା, ମୁଁ କହିଥିଲି ଭାଇ ଖାଇପାରିବେନି। ଆଉ ଭାଇ ଆର ଏମିତି ହବ ଅବସ୍ଥା। ରାଗ କଲେ ବି ହବନି ଭାଇ, ରାଗ କଲେ ପାଣି ବି ଦିଆହବନି। କ'ଣ ପାଇଁ ନା କୁହାଯାଇଥିଲା ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ସେ ହାରିଲେ ବି କିଛି ହବନି। ଏବେ ଭାଇ ଆସିଲା ଆଉ ଜଣେ।
ଆର୍ ବି ପାଖେ ଆସିଲା, ଇଏ ବି କେମିତି ଭାଇ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କଲା। ଆଉ ଦେଖିବା କାଇଁ ଆଣିଲ ଗୋଟେ ବିସ୍କେଟ୍ ଥିଲା।
କୋଉ ବିସ୍କୁଟ୍ ଖାଇବା କଥା ନା?
କୋଉ ବିସ୍କେଟ୍ ଖାଅ?
50-50।
50-50 ଦିଅ ଭାଇ। ଦେଖିବା ତ ଏବେ 50-50 ବିସ୍କେଟ୍ ବି ଅଣା ହେଲା, ଆଉ ନର୍ମାଲ ବିସ୍କେଟ୍ ବି ଅଣା ହେଲା, ଆଉ ଆମର ଭାଇ ଆକ୍ସେପ୍ଟ ବି କରିଛି। ଚାଲ ଷ୍ଟାର୍ଟ କର। ଠିକ ଅଛି ଭାଇ। ଭାଇ ଭାଞ୍ଜି ହେଲା, ମୋ ଭଣଜା ବି ଗୋଟେ ଅଛି, ସିଏ ବି ଆଇବ। ହଁ ହଁ, ଠିକ। ଭାଇ ଏବେ ଆଉ ଗୋଟେ ଜଣ ମୋ ଭାଞ୍ଜି ବି ଷ୍ଟାର୍ଟ କରିବ ଚ୍ୟାଲେଞ୍ଜ, ଆକ୍ସେପ୍ଟ କରିଥିଲା ନା, ସେ ଷ୍ଟାର୍ଟ କରିବ ଭାଇ। ଆ ପାଇଁ ଭାଇ ପୁରା ଫ୍ରି ଅଛି, ଯଦି ନ ଖାଇ ପାରିଲେ ଇଏ ବି ମୋର ଖାଇବ। ଦିଅ ଦିଅ। ତ ଭାଇ, ଆପଣମାନେ ତ ଟାଇମ୍ ଦେଖିପାରୁଥିବେ। ଟାଇମ୍ 1, 2, 3, ଷ୍ଟାର୍ଟ। ଖା ଖା ଭାଇ, ନ ଖାଇଲେ ତ ମରିଚ ଖାଇବାଟା କଣ। ଏ ଟାଇମ୍ ହେଇ ହେଇ ଯାଉଛି। ଟାଇମ୍ ହେଇଗଲାଣି ଭାଇ, ଏବେ 27 ସେକେଣ୍ଡ ଅଛି, 26 ସେକେଣ୍ଡ ଅଛି, 24। ଜଲ୍ଦି ଜଲ୍ଦି, ଯଦି ନ ଖାଇପାରିଲା ଭାଇ ଚ୍ୟାଲେଞ୍ଜ ହାରିଲା, ମରିଚ ଖାଇବ। 18, 17, 16, 15, 14, ଏ ମରିଚ ଖାଇବ। 12, 11, 10, 9, 8, 7, 6, 5, 4, 3, 2, 1। ଭାଇ ଖାଇପାରିଲାନି, ଇଏ ବି
ବନ୍ଦ କରିଦେ।
ଆଉ ଭାଇ, ମୋ ଭାଞ୍ଜି ବି ଏବେ ଚ୍ୟାଲେଞ୍ଜ ଏବେ ହାରି ସାରିଛି, ତା ପାଇଁ ବି ଗୋଟେ ମରିଚ ନେଇ ଆସିଛି। ଆଉ ମରିଚ ଖାଇବ, ମରିଚ ଖା। ଏଇଠି ଆଗ ଆଗ ଏଇଠି, ଆଉ କ୍ୟାମେରା ଆଗେ ଦେଖେ ରିଏକ୍ସନଟା ମନେ କରନ୍ତୁ। ବାସ୍ ଏତିକି ୟା। ଭାଇ, ମୁଁ କହିଲି ମରିଚ ଖାଇବାକୁ କହିଥିଲି ବାଉନ, ଆଉ ପାଣି ଦିଆ ରାଗ ତ ହବ। ତାପରେ ଆଉ ଜଣେ ବି ଅଛି, ଆଉ ମୋ ଭଣଜା ବି ଅଛି। ଆଉ ଭାଇ, ମୋ ଚ୍ୟାଲେଞ୍ଜ ଭାଇ ଆକ୍ସେପ୍ଟ କରି ମାନେ କେମିତି ଲାଗିଲା କିଛି କୁହେ, କେମିତି ଲାଗିଲା?
ଭଲ ଲାଗିଲା ଯେ ରାଗ ଲାଗିଲା।
ରାଗ ଲାଗିଲା। ମତେ ପାଣି ଦିଆହବନି କି ଟାଟା ଗ୍ଲୁକୋଜ ଦିଆହବନି, ବିସ୍କୁଟ ବି ଦିଆହବନି ଯେତିକି ଥିଲା। ଆଉ ତତେ କେମିତି ଲାଗିଲା? ମୁଁ ଆଗରୁ କହୁଥିଲି ମୋ ସହିତ ଚ୍ୟାଲେଞ୍ଜ ରଖୁନ, ଏବେ ରଖିଲେ। ଚାଲ ଭାଇ, ବ୍ଲଗ୍ ଭାଇ ଏତିକି ସରୁଛୁ।।